ଆପଣମାନେ ସ୍ୱାଗତ ଅଛନ୍ତି ମୋ ଚ୍ୟାନେଲରେ। ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ ଏକ ବହୁତ ଲୋକପ୍ରିୟ ଓଡ଼ିଆ ସ୍ୟାଡ୍ ସଙ୍ଗ ମାରିଦେଲୁ ମତେ ମରିଗଲି ମୁଁ। ଏହି ଗୀତଟି ହ୍ୟୁମାନ ସାଗରଙ୍କ ସ୍ୱରରେ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବେ ଗାଇଯାଇଛି ଏବଂ ଏହା ଫିମେଲ ଭର୍ସନ ମଧ୍ୟ ଅସୀମା ପଣ୍ଡାଙ୍କ ସ୍ୱରରେ ମିଳେ। ଏହି ଗୀତ ପ୍ରେମ, ବିଶ୍ୱାସଘାତ ଏବଂ ହୃଦୟଭଙ୍ଗର କାହାଣୀକୁ ଦେଖାଏ। ମାରିଦେଲୁ ମତେ ମରିଗଲି ମୁଁ, ଏ ଗୀତଟି ଏକ ଇମୋସନାଲ ସ୍ୟାଡ୍ ସଙ୍ଗ, ଯାହା 2019ରୁ 2023 ମଧ୍ୟରେ ବହୁତ ପ୍ରସିଦ୍ଧ ହୋଇଥିଲା। ଏହି ଗୀତର ମୂଳ ଭାବନା ହେଉଛି ପ୍ରେମରେ ବିଶ୍ୱାସଘାତ, ହୃଦୟର ଯନ୍ତ୍ରଣା, ଅପୂର୍ଣ୍ଣ ଭଲ ପାଇବା। ଗୀତର ଲାଇନ୍ "ମାରିଦେଲୁ ମତେ ମରିଗଲି ମୁଁ" ମାନେ ତୁମେ ମୋତେ ମାରିଦେଲ ଏବଂ ମୁଁ ଏବେ ମରିଗଲି। ଭାବନାତ୍ମକ ଭାବେ ଭାବନାର ମୃତ୍ୟୁକୁ ଦେଖାଏ। ହ୍ୟୁମାନ ସାଗର ଭର୍ସନ। ହ୍ୟୁମାନ ସାଗରଙ୍କ ସ୍ୱର ଏହି ଗୀତକୁ ଏକ ନୂଆ ଜୀବନ ଦେଇଛି। ତାଙ୍କର ଭଏସ ମଡ୍ୟୁଲେସନ, ଇମୋସନାଲ କଣ୍ଟ୍ରୋଲ ଏବଂ ହାଇ ପିଚ୍ ପରଫର୍ମାନ୍ସ ବହୁତ ଶକ୍ତିଶାଳୀ। ସେ ଯେତେବେଳେ ଦୁଃଖର ଭାବ ଦେଖାନ୍ତି, ଶ୍ରୋତାମାନେ ସେହି ଯନ୍ତ୍ରଣାକୁ ଅନୁଭବ କରନ୍ତି। ଏହି ଭର୍ସନ ଯୁବପିଢ଼ି ମଧ୍ୟରେ ବହୁତ ଭାଇରାଲ ହୋଇଥିଲା। ଅସୀମା ପଣ୍ଡା ଭର୍ସନ। ଫିମେଲ ଭର୍ସନ ମଧ୍ୟ ବହୁତ ସୁନ୍ଦର। ଅସୀମା ପଣ୍ଡାଙ୍କ ସ୍ୱରରେ ଏହି ଗୀତ ଅଧିକ ମାନସିକ ଭାବରେ ଗଭୀର ଲାଗେ। ତାଙ୍କର ସଫ୍ଟ ଭଏସ ଏବଂ ଇମୋସନାଲ ଏକ୍ସପ୍ରେସନ ଗୀତକୁ ଅନ୍ୟ ଏକ ଦିଗ ନେଇଛି। ଗୀତର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅତ୍ୟନ୍ତ ଭଲ ଭାବେ ତିଆରି ହୋଇଛି। Slow tempo melody, emotional instrument ଏବଂ ସ୍ୟାଡ୍ ଭାୟୋଲିନ୍ ଟୋନ୍ ଗୀତକୁ ଆହୁରି ହୃଦୟସ୍ପର୍ଶୀ କରିଛି। ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଏମିତି ଯେ ଗୀତର ପ୍ରତ୍ୟେକ ଲାଇନ୍ ଆପଣଙ୍କ ହୃଦୟକୁ ସିଧା ଛୁଏଁ। ମ୍ୟୁଜିକ୍ ଭିଡିଓରେ ଇମୋସନାଲ ଆକ୍ଟିଂ ଦେଖିବାକୁ ମିଳେ। ଭିଡିଓ ଷ୍ଟୋରିରେ ପ୍ରେମ ଏବଂ ବିଚ୍ଛେଦକୁ ଦେଖାଯାଇଛି। ଆକ୍ଟର ଓ ଆକ୍ଟ୍ରେସଙ୍କ ଅଭିନୟ ଏହି ସ୍ୟାଡ୍ ଥିମ୍କୁ ବହୁତ ରିଅଲିଷ୍ଟିକ୍ କରିଛି। ଲାଇଟିଂ ଏବଂ କ୍ୟାମେରା ୱାର୍କ ମଧ୍ୟ ଭଲ ଅଛି। ଏହି ଗୀତ ଶୁଣିଲେ ଅନେକ ଲୋକଙ୍କ ନିଜ ପ୍ରେମ କାହାଣୀ ମନେ ପଡ଼େ। ଯେଉଁମାନେ କେବେ ହୃଦୟଭଙ୍ଗ ଅନୁଭବ କରିଛନ୍ତି, ସେମାନେ ଏହି ଗୀତ ସହ ଗଭୀର ସମ୍ପର୍କ ଅନୁଭବ କରନ୍ତି। ଏହି ଗୀତ ଏକ ରିମାଇଣ୍ଡର, ପ୍ରେମର ବିଶ୍ୱାସ ଓ ସମ୍ମାନ କେତେ ଜରୁରୀ। ୟୁଟ୍ୟୁବରେ ଏହି ଗୀତର ଭ୍ୟୁ ବହୁତ ଅଛି। କମେଣ୍ଟ ସେକ୍ସନରେ ଦର୍ଶକମାନେ ଅନେକ ଭାବପୂର୍ଣ୍ଣ ମତାମତ ଦେଇଛନ୍ତି। ଏହା ଏକ ଏଭରଗ୍ରୀନ୍ ସ୍ୟାଡ୍ ସଙ୍ଗ ଭାବେ ଜଣାଯାଏ। ସମୁଦାୟ ମିଶି ଏହି ଗୀତକୁ ଏକ ଟପ୍ କ୍ଲାସ୍ ଓଡ଼ିଆ ସ୍ୟାଡ୍ ସଙ୍ଗ କରିଛି। ସାରାଂଶରେ କହିବାକୁ ଗଲେ, ମାରିଦେଲୁ ମତେ ମରିଗଲି ମୁଁ ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ଓଡ଼ିଆ ସ୍ୟାଡ୍ ସଙ୍ଗ, ଯାହା ପ୍ରେମ ଓ ବିଶ୍ୱାସଘାତକ ଯନ୍ତ୍ରଣାକୁ ଦେଖାଏ। ହ୍ୟୁମାନ ସାଗର ଓ ଅସୀମା ପଣ୍ଡାଙ୍କ ଗାୟନ ଏହି ଗୀତକୁ ଅମର କରିଦେଇଛି।